ଟିକେ ଆସିବ ଢୁମ୍ପା। ପରେ ଢୁମ୍ପା ଯୋଉଟା କି ଜନପ୍ରିୟ ବାହଣ, ଢୁମ୍ପାର ବୋଲ ଟିକେ ଦେଖେଇବୁ।
ଠିକ ଅଛି, ଦେଖେଇବା। ଯାଉ। ଢୁମ୍ପା ହଉଛି ଦୁଇ ପ୍ରକାର।
ଦୁଇ ପ୍ରକାର।
ଖଣ୍ଡେ ଖଣ୍ଡିତ ବାଦ୍ୟ। ଖଣ୍ଡେ ବିଖଣ୍ଡିତ ବାଦ୍ୟ। ଖଣ୍ଡିତ ବାଦ୍ୟ କଣ ହଉଛି?
ଧର।
ଏକ ନମ୍ବର ବାଦ୍ୟ ହେଲା ଖଣ୍ଡ ବାଦ୍ୟ। ଦ୍ୱିତୀୟ ନମ୍ବର ବାଦ୍ୟ ହେଲା
ବିଖଣ୍ଡିତ ବାଦ୍ୟ।
ଖଣ୍ଡ ବାଦ୍ୟ କୋଉଠି?
କୋଉଠି?
ସେ ମାନେ ପୁରା ଏକଦମ ମନ୍ଥରରେ।
ହଁ ହଁ
ବିଖଣ୍ଡିତ କହିଲେ ସେ ପଡୁଥିବ, ଉଠୁଥିବ, ପଡୁଥିବ, ତେଣୁକରି ସେ ଦୁଇ ଭାଗରେ ବିଭକ୍ତ ହେଲା।
ଉଠୁଥିବ। ବିଭକ୍ତ ହେଇଛି।
ବୁଝିଲ? ପ୍ରଥମେ ସ୍ଲୋରେ ଯିବ।
ହଁ, ଆସୁ।
ବାଜିବ କଣ? ଧିନା ଖିଟା ଧିନା ଖିଟା ଧିନା ଖିଟା ତା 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 ଧିନା ଖିଟା ଧିନା ଖିଟା ତା ଧିନା ଖିଟା ଧିନା ଖିଟା ତା ଧିନା ଖିଟା। ଇଏ ହେଲା ଖଣ୍ଡିତ ବାଦ୍ୟ।
ଖଣ୍ଡିତ ବାଦ୍ୟ।
ବିଖଣ୍ଡିତ।
ବିଖଣ୍ଡିତ।
ବିଖଣ୍ଡିତ ବାଦ୍ୟ ହଉଛି ତାତ୍ର ଗଣ ତାତ୍ର ଗଣ ତାକ ଧିନା ଖିଟା ତାତ୍ର ଗଣ ତାତ୍ର ଗଣ ତାକ ଧିନା ଖିଟା ତାତ୍ର ଗଣ ତାତ୍ର ଗଣ ତାକ ଧିନା ଖିଟା ଧିନା ଖିଟା ଧିନା ଖିଟା
ଧିନା ଖିଟା ତା। ଆଚ୍ଛା।
ବାଜିବ, ଦେଖିବା।
ହଁ।
ଦେଖିବା ବାଜୁଛି କି ନାହିଁ।
ବାଜିବ।
ହଁ।
ତା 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 ତା। ଇଏ ହେଲା ଏକ ନମ୍ବର।
ଆଚ୍ଛା।
ଏ ଖଣ୍ଡ ବାଦ୍ୟ।
ଖଣ୍ଡ ବାଦ୍ୟ। ବିଖଣ୍ଡିତ। ଆସୁ ଆସୁ।
ଧନ୍ୟବାଦ। ଇଏ ହେଲା ବାୟକର ଚାତୁରୀ ଢୁମ୍ପା ବୋଲ। ଏଇ ବାଦ୍ୟ, ଏଇ ଲୟ, ଏଇ ଛନ୍ଦରେ ଢୁମ୍ପା ସ୍ୱରଟା କେମିତି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ବନପ୍ରାସ। ରାମଙ୍କୁ ଦେଖି ସନ୍ନ୍ୟାସୀ ମାନେ ବିଚାର କରୁଛନ୍ତି କଣ? ଏ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ।